ରାବଣର ପରିସ୍ରାରୁ ସୃଷ୍ଟି ହୋଇଥିଲା ବଡ଼ ପୋଖରୀ, ଯାହାକି ଭାରତର ଏହି ରାଜ୍ୟରେ ଆଜି ବି ଅଛି। ଭାରତରେ ଏମିତି ଅନେକ ସ୍ଥାନ ରହିଛି ଯାହାର ସମ୍ବନ୍ଧ ମହାଭାରତ ଏବଂ ରାମାୟଣ ସହ ଜଡ଼ିତ ରହିଛି। ସେଥିମଧ୍ୟରୁ ଦେଶରେ ଏମିତି ଏକ ସ୍ଥାନ ଅଛି ଯାହାର ସମ୍ବନ୍ଧ ରାବଣ ଏବଂ ଭଗବାନ ଶିବଙ୍କ ସହ ରହିଛି ବୋଲି କୁହାଯାଏ। ଆମେ ଆପଣଙ୍କୁ ଏକ ପୋଖରୀ ବିଷୟରେ କହିବୁ, ଯାହାକୁ ନେଇ କିମ୍ବଦନ୍ତୀ ରହିଛି କି ଏହି ପୋଖରୀଟି ଲଙ୍କାପତି ରାବଣର ପରିସ୍ରାରୁ ସୃଷ୍ଟି ହୋଇଥିଲା, ଯାହାକି ଆଜି ମଧ୍ୟ ରହିଛି। ମାନାଯାଏ କି ଏହି ପୋଖରୀଟି ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ଝାଡ଼ଖଣ୍ଡର ବୈଦ୍ୟନାଥ ମନ୍ଦିର ପାଖରେ ଏହି ପୋଖରୀ ରହିଛି। ବୈଦ୍ୟନାଥ ମନ୍ଦିରରେ ଭଗବାନ ଶିବଙ୍କ ଖୁବ୍ ପ୍ରାଚୀନ ମନ୍ଦିର ରହିଛି। କୁହାଯାଏ କି ଏଠାରେ ଯେଉଁ ଶିବଲିଙ୍ଗ ରହିଛି, ତାହା ରାବଣ ନେଇକରି ଆସିଥିଲା। ରାବଣ ଭଗବାନ ଶିବଙ୍କର ସବୁଠୁ ବଡ଼ ଭକ୍ତ ଥିଲା। ସେ ନିଜ ଭକ୍ତି ଓ ତପସ୍ୟାରେ ମହାଦେବଙ୍କୁ ପ୍ରସନ୍ନ କରିଥିଲା ଏବଂ ନିଜ ସହ ଲଙ୍କା ଯିବା ପାଇଁ ଭଗବାନ ଶିବଙ୍କ ନିକଟରେ ଆଗ୍ରହ ପ୍ରକାଶ କରିଥିଲା। ରାବଣର କଥା ଶୁଣି ଭଗବାନ ଶିବ କହିଥିଲେ କି ସେ ତାଙ୍କ ସହ ଲଙ୍କା ଯିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯଦି ଯିବେ ତେବେ ଶିବଲିଙ୍ଗ ରୂପେ ସେଠାକୁ ଯିବେ। ଏହା ସହ ଭଗବାନ ଶିବ ରାବଣ ନିକଟରେ ଆଉ ଏକ ସର୍ତ୍ତ ରଖିଥିଲେ କି ସେ ଯେପରି ରାସ୍ତାରେ କେଉଁଠି ବି ଶିବଲିଙ୍ଗ ରଖିବେ ନାହିଁ। ଯଦି ଏପରି କରନ୍ତି, ତେବେ ସେହି ଶିବଲିଙ୍ଗ ଯେଉଁଠି ରଖିବେ ସେଠାରେ ହିଁ ସ୍ଥାପିତ ହୋଇଯିବ ଓ ସେଠାରୁ ଉଠିବ ନାହିଁ। ରାବଣକୁ କିନ୍ତୁ ନିଜ ଶକ୍ତି ଉପରେ ଖୁବ୍ ଗର୍ବ ଥିଲା। ତେଣୁ ସେ ଶିବଲିଙ୍ଗ ଧରି ଲଙ୍କା ବାହାରି ପଡ଼ିଲା। ଏସବୁ ବୃତ୍ତାନ୍ତ ଦେଖି ଦେବତାମାନେ ଦ୍ୱିବିଧାରେ ପଡ଼ିଗଲେ। ତେଣୁ ସେମାନେ ସମାଧାନ ପାଇଁ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚି ଏହି ଅନର୍ଥକୁ ରୋକିବା ପାଇଁ ପ୍ରାର୍ଥନା କଲେ। ଯାହାପରେ ଭଗବାନ ବିଷ୍ଣୁ ବାଳକ ରୂପରେ ରାବଣ ସାମ୍ନାରେ ପ୍ରକଟ ହେଲେ। ସେହି ସମୟରେ ରାବଣକୁ ପରିସ୍ରା ଲାଗିଥିଲା। ତେଣୁ ସେ ପରିସ୍ରା କରିବାକୁ ଯାଇଥିବା ବେଳେ ସେହି ଶିବଲିଙ୍ଗକୁ ହାତରେ ଧରି ରଖିବା ପାଇଁ ସେ ବାଳକଙ୍କୁ ଅନୁରୋଧ କଲେ। ଆଉ ଏହି ସମୟରେ ରାବଣ ଏତେ ପରିସ୍ରା କରିଥିଲା ଯେ ସେଠାରେ ପୋଖରୀ ସୃଷ୍ଟି ହୋଇଯାଇଥିଲା। ଦେବଘରସ୍ଥିତ ବୈଦ୍ୟନାଥ ମନ୍ଦିରରେ ଏହି ପୁଷ୍କରିଣୀ ଆଜି ବି ରହିଛି। ହେଲେ ଏହାର ପାଣି କେହି ମଧ୍ୟ ବ୍ୟବହାର କରନ୍ତି ନାହିଁ। ରାବଣ ଫେରି ଦେଖିଲା କି ବାଳକଟି ଶିବଲିଙ୍ଗକୁ ତଳେ ରଖି କୁଆଡ଼େ ଚାଲିଯାଇଛି। ରାବଣ ଏହା ଦେଖି ବହୁତ ଦୁଃଖିତ ହେଲା ଏବଂ ଶିବଲିଙ୍ଗଙ୍କୁ ଉଠାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଅସଫଳ ହେଲା। ସେହି ଶିବ ମନ୍ଦିରଟି ଆଜି ବୈଦ୍ୟନାଥ ମନ୍ଦିରରେ ପୂଜା ପାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।